ଆସିଲା ବଜେଟ୍, ଏହିସବୁ ଜିନିଷ ଶସ୍ତା ହେଲା। ବଜେଟ୍ 2026। ମୋବାଇଲ ବ୍ୟାଟେରୀ, କ୍ୟାନ୍ସର ରୋଗ ଔଷଧ, ସାତଟି ଦୁର୍ଲଭ ଔଷଧ, ଜୋତା, ମାଇକ୍ରୋ ଓଭେନ୍, 17ଟି କ୍ୟାନ୍ସର ଔଷଧ, ଚମଡ଼ା, EV battery, mobile battery, solar ସାମଗ୍ରୀ, କପଡ଼ା, ବିଦେଶରେ ପଢ଼ିବା, ଜୋତା ଓ ଚମଡ଼ା, ବାୟୋ ସିଏନ୍ଜି ଗ୍ୟାସ୍। ଶସ୍ତା ହେବ ବିଦେଶ ଯାତ୍ରା। ଟିସିଏସ୍ 9 2%କୁ ହ୍ରାସକୁ ନେଇ ରହିଛି ସୂଚନା। ବିଦେଶରେ ଶିକ୍ଷା ଓ ମେଡ଼ିକାଲ କ୍ଷେତ୍ରରେ ଟିସିଏସ୍ ହ୍ରାସ। 5% 2%କୁ ଟିସିଏସ୍ ହ୍ରାସ ନେଇ ଘୋଷଣା। 26ରେ ରହିଛି 10ଟି ବଡ଼ କଥା। ସାତଟି ହାଇସ୍ପିଡ୍ ରେଳ କରିଡର ନିର୍ମାଣ, ଜୈବ ଔଷଧ କ୍ଷେତ୍ର ପାଇଁ 10,000 କୋଟି ଟଙ୍କା, ଶସ୍ତା ହେବ ଚିନି ଓ କର୍କଟ ଔଷଧ, ବଡ଼ ବୟନ ଶିଳ୍ପ ପାର୍କ ନିର୍ମାଣ କରାଯିବ, ସହରାଞ୍ଚଳ ଅର୍ଥନୈତିକ କ୍ଷେତ୍ର ପାଇଁ ବାର୍ଷିକ 5,000 କୋଟି ଟଙ୍କା ଖର୍ଚ୍ଚ, 20 ନୂତନ ଜଳପଥ ପ୍ରସ୍ତୁତ କରାଯାଉଛି, ଚାରୋଟି ରାଜ୍ୟରେ ଖଣିଜ କରିଡର, ତିନିଟି ରାସାୟନିକ ପାର୍କ ନିର୍ମାଣ, କ୍ଷୁଦ୍ର ଓ କ୍ଷୁଦ୍ର ଶିଳ୍ପ ପାଇଁ 10,000 କୋଟି ବିନିଯୋଗ, ମହାତ୍ମା ଗାନ୍ଧୀ ଆତ୍ମନିଯୁକ୍ତି ଯୋଜନା ଘୋଷଣା। ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଫେବୃଆରୀ 20ରେ ଆସିବ ରାଜ୍ୟ ବଜେଟ୍। ଫେବୃଆରୀ 17ରୁ ବିଧାନସଭାର ବଜେଟ୍ ଅଧିବେଶନ। ଫେବୃଆରୀ 20ରେ ଆସିବ ରାଜ୍ୟ ବଜେଟ୍। ବଜେଟ୍ ଅଧିବେଶନରେ ରହିଛି 29ଟି କାର୍ଯ୍ୟ ଦିବସ। ଫେବୃଆରୀ 17ରୁ 24 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଅଧିବେଶନ, ମାର୍ଚ୍ଚ 9ରୁ ଏପ୍ରିଲ 8 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ପଞ୍ଚସଖା ଶିକ୍ଷା ସେତୁ ସଂଗଠନ ରହିଛି 2048 ନମ୍ବର ଚିଠି 29/1/26ରେ ରାଜଲକ୍ଷ୍ମୀ ଦାସଙ୍କ ପାଖରୁ ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି। ଇନଭାଇଟେସନ୍ ରହିଛି, ରିକ୍ୱେଷ୍ଟ କରିବା ମଧ୍ୟ କରିଛନ୍ତି ରିଲିଭ୍ କରିବା ପାଇଁ ୱିନର ସ୍କୁଲ HM, SRG ଏବଂ ଡିଷ୍ଟ୍ରିକ୍ଟ ଅଫିସିଆଲମାନଙ୍କୁ। STEM Excellence Award and Recognition Ceremony Odisha government ସ୍କୁଲକୁ। In reference to the subject cited above, Pancha Shiksha Setu Sangathan in collaboration with Khan Academy India is organizing a state level felicitation ceremony and under the STEM Improvement Initiative program on 6th February 2025. 6 ଫେବୃଆରୀ 2025ରେ ITC welcome ହୋଟେଲରେ ଡୁମଡୁମାରେ ହେବାକୁ ଯାଉଛି, ଅର୍ଥାତ୍ 9ଟାରୁ 4ଟା ପର୍ଯ୍ୟନ୍ତ। Under this program, well performing government school, SRGs and district have been selected and they will be felicitated at state level event. The headmaster or in charge headmaster of each selected school along with the good performing SRG, ଯେଉଁମାନେ ଷ୍ଟେଟ୍ ରିସୋର୍ସ ଗ୍ରୁପ୍ ଭାବରେ ରହିଛନ୍ତି, DEO, ADO academic, nodal officer STEM ପ୍ରୋଗ୍ରାମର ମଧ୍ୟ ଇନଭାଇଟେଡ଼ କରାଯାଇଛି। ତେଣୁ ସେମାନଙ୍କୁ କୁହାଯାଇଛି କମ୍ୟୁନିକେଟ୍ କରିବା ପାଇଁ HM, ପ୍ରିନ୍ସିପାଲମାନଙ୍କୁ ସିଲେକ୍ଟେଡ଼ ସ୍କୁଲ ଏବଂ SRG ମାନଙ୍କୁ ରିଲିଭ୍ କରିବା ପାଇଁ। ତ ନିଶ୍ଚିତ ଦେଖନ୍ତୁ, ଇଏ ଗୋଟେ ବଡ଼ ଖବର ଆସି ପହଞ୍ଚିଛି। ଇଏ ଲିଷ୍ଟ ମଧ୍ୟ ମେନସନ୍ ହେଇଛି। ଆୱାର୍ଡ଼ ଡିଷ୍ଟ୍ରିକ୍ଟ ରହିଛି କଟକ, କେଉଁଝର, ଗଜପତି ଏବଂ ଏପଟେ ବିଭିନ୍ନ ଡିଭିଜନରୁ, ବିଭିନ୍ନ ଜିଲ୍ଲାରୁ ଏବଂ ବିଭିନ୍ନ ବ୍ଲକରୁ ମଧ୍ୟ ସିଲେକ୍ଟେଡ଼ ହେଇଛନ୍ତି ଟୋଟାଲ 52 ଜଣ ଆୱାର୍ଡ଼ି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ମଧ୍ୟ ବଡ଼ ଖବର ରହିଛି। ଅଦାଲତଙ୍କ ଆଦେଶ ସତ୍ତ୍ୱେ ନିଯୁକ୍ତି କରାଇଦେଲେନି ଗଣଶିକ୍ଷା ସଚିବଙ୍କ ସମେତ ତିନି ଅଧିକାରୀଙ୍କୁ ପୁଲିସ ହାଜର ନିର୍ଦ୍ଦେଶ। କଟକର ରହିଛି। ଅଦାଲତଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଜଣେ କର୍ମଚାରୀଙ୍କୁ ନିଯୁକ୍ତି କରାଇ ନଦେବା ଘଟଣାକୁ ନେଇ ହାଇକୋର୍ଟ କ୍ଷୁବ୍ଧ ହୋଇଛନ୍ତି। ଅଦାଲତଙ୍କ ଆଦେଶର ଉଲ୍ଲଂଘନ ହୋଇଥିବା ଦର୍ଶାଇ ହାଇକୋର୍ଟ ଗଣଶିକ୍ଷା ସଚିବ ଏନ୍ ଥିରୁମାଲା ନାୟକ, ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ, କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀ ଓ ଏବିଏ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ପୁଲିସ ହାଜର କରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଫେବୃଆରୀ 13କୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଯଦି ଧାର୍ଯ୍ୟ ସମୟ ପୂର୍ବରୁ ଅଦାଲତଙ୍କ ଆଦେଶ କାର୍ଯ୍ୟକାରୀ ହୋଇଥାଏ, ତେବେ ଉପରୋକ୍ତ ଅଧିକାରୀଙ୍କର ହାଜର ହେବାର ଆବଶ୍ୟକତା ନାହିଁ ବୋଲି ହାଇକୋର୍ଟ ମଧ୍ୟ ସ୍ପଷ୍ଟ କରିଛନ୍ତି। ଆବେଦନକାରୀଙ୍କ ବିଜୟ କୃଷ୍ଣ ପ୍ରଧାନଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଡି.କେ. ଶ୍ରୀପଦ ଏହି ଆଦେଶ ଦେଇଛନ୍ତି। ମାମଲାର ଜଣାଯାଇଛି ଯେ ବିଜୟକୃଷ୍ଣ ପ୍ରଧାନଙ୍କ ବାପା କେନ୍ଦୁଝରର ଏକ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିଲେ। 2013 ମସିହାରେ ତାଙ୍କର ଅକାଳ ବିୟୋଗ ହୋଇଥିଲା। ବାପାଙ୍କ ପଦରେ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଆବେଦନକାରୀ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିକଟରେ ଆବେଦନ କରିଥିଲେ। ଗଣଶିକ୍ଷା ବିଭାଗ ପକ୍ଷରୁ ତାଙ୍କ ଆବେଦନକୁ ଖାରଜ କରିଦିଆଯିବା ଫଳରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟର ଜଣିକିଆ ବିଚାରପତି ଆବେଦନକାରୀଙ୍କୁ ତୁରନ୍ତ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦେଇଥିଲେ। ପିଲା ହାଇକୋର୍ଟକୁ ଯାଇଥିଲେ। ସେଠାରୁ ରାଜ୍ୟ ସରକାର ହାରିବା ପରେ ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟ ଏହି ମାମଲାରେ ଶୁଣାଣି କରି ଆବେଦନକାରୀଙ୍କୁ 3 ମାସ ମଧ୍ୟରେ ନିଯୁକ୍ତି ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆବେଦନକାରୀଙ୍କ ସମେତ ଅନ୍ୟ କେତେକ ଜଣଙ୍କ ଅନୁକମ୍ପାମୂଳକ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ଆଧାରରେ ଆବେଦନକାରୀଙ୍କୁ କେନ୍ଦୁଝର ଏବିଏ ଉଚ୍ଚ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ନିଯୁକ୍ତି ମିଳିଥିଲା।
କିନ୍ତୁ ନିଯୁକ୍ତି ଦିଆଯିବାର ମାତ୍ର 2 ମାସ ପରେ ପୁଣି ତାଙ୍କ ନିଯୁକ୍ତି ଉପରେ କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ସ୍ଥଗିତାଦେଶ ଜାରି କରିଦିଆଗଲା। ରାଜ୍ୟ ସରକାରଙ୍କ ନିକଟରେ ଆଦେଶ ନ ଆସିବା ପର୍ଯ୍ୟନ୍ତ ସେ ଚାକିରିରେ ରହିପାରିବେ ନାହିଁ ବୋଲି ଶୁଣାଇ ଦିଆଗଲା। ଫଳରେ ଆବେଦନକାରୀ ପୁନର୍ବାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ପୂର୍ବ ଶୁଣାଣିରେ ଡିଇଓଙ୍କ ଉକ୍ତ ଚିଠି ଉପରେ ସ୍ଥିତାବସ୍ଥା ଜାରି କରିଛନ୍ତି। ଅର୍ଥାତ୍ ଆବେଦନକାରୀ ପୂର୍ବ ଭଳି ଚାକିରିରେ କାମ କରିବେ ବୋଲି ସ୍ପଷ୍ଟ ହୋଇଥିଲା। କିନ୍ତୁ ହାଇକୋର୍ଟଙ୍କ ଏହି ଆଦେଶ ସତ୍ତ୍ୱେ ଆବେଦନକାରୀଙ୍କୁ ତାଙ୍କ ଚାକିରିରେ ନିଯୁକ୍ତି କରାଇ ଦିଆଯାଇନଥିଲା। ଏନେଇ ଅଦାଲତଙ୍କୁ ଅବଗତ କରାଯିବା ପରେ ହାଇକୋର୍ଟ କ୍ଷୁବ୍ଧ ହେବା ସହ ସମସ୍ତଙ୍କୁ ପୋଲିସ ବ୍ୟକ୍ତିଗତ ଭାବେ ହାଜର କରାଇବାକୁ ନିର୍ଦ୍ଦେଶ ଦେଇଛି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ସୁଶାନ୍ତ କୁମାର ମିଶ୍ର ମାମଲା ପରିଚାଳନା କରୁଛନ୍ତି। ଦେଖିବା ପରବର୍ତ୍ତୀ update. Directorate of ଏଲିମେଣ୍ଟାରୀ education Odisha ଭୁବନେଶ୍ୱରଙ୍କ ତରଫରୁ 1345 ନମ୍ବର ଚିଠି 30/1/26ରେ ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ରଖାଯାଇଛି ଚିଠିଟି। Issue of transfer order on online intra district transfer of teachers. ସବୁଠାରୁ ବଡ଼ ପ୍ରତୀକ୍ଷାର ଅନ୍ତ ଘଟିଛି ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ। ଏଥରକ ଖୁବ୍ ଜଲ୍ଦି ପ୍ରୋସେସିଂ ହେଇଛି ଏବଂ କାର୍ଯ୍ୟକାରୀ ହେଇଛି। With reference to the subject cited above, I am to say that the school choice allocation for online intra-district transfer of teachers has been generated through Teachers Transfer Portal. Teacher Transfer Portal ରେ ଏହାକୁ ଜେନେରେସନ୍ କରାଯାଇଛି। Teachers have filled up their choice for a single school and some have not filled up any choice preference through online. Number of grievances are being received in this directorate on intra-district transfer. ବହୁତ ଗୁଡ଼ିଏ ଗ୍ରିଭିଆନ୍ସ ଆସିଛି ଏବଂ କିଛି ଶିକ୍ଷକ ଗୋଟିଏ କି ଦୁଇଟି ଚଏସ୍ ଫିଲିଂ କରିଛନ୍ତି, କିଏ ମଧ୍ୟ କରିନାହାନ୍ତି। In view of the above, DLTC is the competent authority to dispose of the problem difficulties arising in all online intra-district transfer process. Online intra-district transfer process କୁ In view of the above, district level transfer committee is the competent authority. ସେ competent authority ଅଛନ୍ତି, ସେ dispose of କରିପାରିବେ ସବୁ ଗ୍ରିଭାନ୍ସକୁ। The entire inter-district transfer process shall be completed by the end of the first week of the February 2026 positively. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି ଏଲିମେଣ୍ଟାରୀ ଡାଇରେକ୍ଟରଙ୍କ ତରଫରୁ। ଆକ୍ସନ୍ ମୋଡ଼ରେ ରହିଛନ୍ତି ଏଲିମେଣ୍ଟାରୀ ଡାଇରେକ୍ଟର। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଜି ଆମ ପାଇଁ ଏକ ବଡ଼ ସଫଳତାର ଦିନ। ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅଧିକାରୀମାନଙ୍କୁ ବୁଝାଇବାରେ ସଫଳତା ମିଳିଛି ଯେ ଓଡ଼ିଶାରୁ ସରକାରୀ ସ୍ତରରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ ନିଯୁକ୍ତ ଓଟିଇଟି ପେପର 2 ଦେଇଥିବା କୌଣସି ଜଣେ ହେଲେ ବି ଶିକ୍ଷକ ଶିକ୍ଷୟିତ୍ରୀ ବ୍ରିଜ୍ କୋର୍ସ କରିବେ ନାହିଁ। ଏମିତିକି 2018ରୁ 2023 ମଧ୍ୟରେ ନିଯୁକ୍ତ ଜଣେ ହେଲେ ବି ଶିକ୍ଷକ ଶିକ୍ଷୟିତ୍ରୀ କ୍ଷତିଗ୍ରସ୍ତ ହୋଇ ଅର୍ଥ ଶ୍ରାଦ୍ଧ କରି ଯେଉଁ ବ୍ରିଜ୍ କୋର୍ସ କରିବା ପାଇଁ ବାଧ୍ୟ କରାଯାଉଥିଲା, ତାହା ଆଉ ହେବ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କୃପାରୁ ଆଉ କରୁଣାରୁ ଦୀର୍ଘ ଦିନର ପ୍ରଚେଷ୍ଟା ପରେ ଆଜି ବିଭାଗୀୟ ଅଧିକାରୀ ମୋତେ ଏକଥା ସ୍ପଷ୍ଟ କରିଛନ୍ତି। ଆଗକୁ ଆହୁରି ଅନେକ ରାସ୍ତା ଯିବାର ଅଛି ଆଉ ବିଏଡ଼୍ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ହକ୍ ହାସଲ ଦିଗରେ ଯଥେଷ୍ଟ ଯତ୍ନବାନ ହୋଇ କାର୍ଯ୍ୟ କରିବାର ଅଛି। ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଆମେ ଆଗାମୀ ଦିନରେ ନିଶ୍ଚୟ ସଫଳତା ପାଇବା, ଏହା ନିଃସନ୍ଦେହ। ଜୟ ଜଗନ୍ନାଥ। ତ ନିଶ୍ଚିତ ଭାବେ ଆମେ ମଧ୍ୟ ଆଗରୁ କହିଥିଲୁ, ଓଡ଼ିଶାରେ ସେମିତି ବିଏଡ଼୍ ଶିକ୍ଷକ ନାହାନ୍ତି ଯେଉଁମାନେ ବ୍ରିଜ୍ କୋର୍ସ କରିବେ, କାରଣ ବିଏଡ଼୍ ଶିକ୍ଷକମାନେ ଓଟିଇଟି 2 ଦେଇ କ୍ଲାସ୍ 6 ଟୁ 8 ଜଏନ୍ କରିଛନ୍ତି। ଯେଉଁ ଜଜମେଣ୍ଟର ଦ୍ୱାହି ଦିଆଯାଉଛି, ସେଥିରେ କ୍ଲାସ୍ 1 ଟୁ 8 ଏଗେନଷ୍ଟ ଯେଉଁମାନେ ପୋଷ୍ଟ, 1 ଟୁ 5 ଏଗେନଷ୍ଟ ଯେଉଁମାନେ ପୋଷ୍ଟିଂ ହେଇଛନ୍ତି ବିଏଡ଼୍ ଯୋଗ୍ୟତା ଧରି, ସେମାନଙ୍କ ପାଇଁ ଏହି ବ୍ରିଜ୍ କୋର୍ସ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍।